ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଏଇଟା ଆଜି ଦିନ ହଉଛେ ଗୁରୁବାର, ତାରିଖ ହେଇଗଲାନ 21 ତାରିଖ। ଆଉ ଏଇଟା ସକାଳୁ ସକାଳୁ ମୋର ଭିଡ଼ିଓକେ ମୁଇଁ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଉ ଏଇଟା ଟାଇମ୍ ହେଇଗଲାନ 10 ଏନ୍ତା। ନାସ୍ତା ପତର ସବୁ ସରିଗଲାନ, ରନ୍ଧାବଢ଼ା ନୁହେଁ ସରେନ, ରନ୍ଧାବଢ଼ା କରୁଛନ୍ ଭାଉଜମାନେ। ଆଉ କାଣା କାଣା କରୁଛନ୍ ଯେ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆପଣମାନେ ଭିଡ଼ିଓ ନା କଣ୍ଟିନ୍ୟୁ ରହିବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନା ନୂଆ ଅଛନ୍, ଆମର୍ ଭିଡ଼ିଓ ଭଲ ଲାଗୁଛେ ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ ଆଜି କାଣା କାଣା କରୁଛୁଁ ଯେ। ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ଆସିଲି କଥା ହେଇ ସାରିଲା ପରେ ଏଇଟା ଭାଉଜ ବସେଇଛନ୍ ଫୁଲକୋବିର ଭଜା, ଫୁଲକୋବି ଆଲୁ ଭଜା। ଫାର୍ଷ୍ଟ ଏଟାକେ ଭାଜି ଦଉଛନ୍ ଆଉ ପଛେ ମସଲା ଦେବେ, ମାନେ ହାଫ୍ ସିଝିଗଲା ପରେ। ଆଉ ଏଟା ନିନି ଆଉ ବାବୁକେ ମୁଇଁ ଗଧେଇଲି। ତାରପରେ ଏଇଟା ଆଜି ଟିକେ ଜଲ୍ଦି ଗାଧି ପକାଲେ ଦୁଇ ଜଣ ଯାକ। ବାବୁ ଗାଧବା ଲାଗି କାନ୍ଦୁଥିଲା ନା, ବୋଲେ ଗଧେଇ ଦେଲି ତାକେ, ବୋଲେ ସୁଶ୍ରୀକେ ବି ଏଟା ଗଧେଇ ଦେଇଛେ। ଗାଧି ଗୁଧା ସାରିକିନା ଏଟା ଠିଆ ହେଇଛେ। ଭାଉଜ ଏଟା ଆଜି ଆମିଲ ରନ୍ଧା ହେଇଛେ ନା, ବୋଲେ ସେନା ଯେନ୍ ତେନ୍ତୁଳି ଦେବାଲି ବାହାର କରିଥିଲେ ବେଲେ ସେଟା ବତରେଇଥିଲେ, ସେଟା ଦେଖୁନ୍ କେନ୍ତା ଖାଉଛେ ସିଏ। ଆଉ ଏଟା ଆୟୁଷ ବି ଗାଧି ସାରିଲାନ, ଆଉ ସେଟା ଖେଲୁଥିଲା ବାବୁ ସାଙ୍ଗେ। ରିତିକ ନୁହେଁ ଗାଧେଇ, ଦୁଇ ଜଣକେ ମୁଇଁ ଗଧେଇ ଦେଲି। ଏଟା ସିଆଡ଼େ ଖେଲୁଥିଲା, ମତେ ଦେଖିଲା ବେଲେ ଭିଡ଼ିଓ ବନଉଛେ ବୋଲେ ସେ ପଳେଇ ଆସିଲା ଏଟା। ଆଉ ଆଜି ବନ୍ଧାକୋବି ଫୁଲକୋବି ଭଜା ଆଉ ଆମିଲ ଆଉ ପଖାଲ ଭାତ ବନିଛେ। ଆମର ତ ସବୁଦିନ ମୋର୍ ମା ଘରେ ପଖାଲ ଭାତ ହିଁ ବନସି। ବାଇଚାନ୍ସ କେନ୍ ଦିନ ଏଖେନ୍ ଶୀତ ଦିନ ଆସିଲାନ ନା, ଶୀତ ଦିନ ମାନକେ ଗରମ ଭାତ କରସନ୍, ଆଉ ବାକି ଦିନ ଖରା ଦିନଟା ଯେତେ ବି ପଖାଲ ଭାତ କରସନ୍। ଆଉ ଦେଖୁନ୍, ଇଟା ଭାଉଜ ଆମର ଆମିଲଟା ରେଡ଼ି ହେଇଯାଇଛେ ନା, ଏଟାକେ ଏଖେନ୍ ପରଝି ଦେବେ। ଦେଖୁନ୍, ତେଲ ଦେଇକିନା ଏଟା ସୁରଷୋକେ ଦେଇଦେଲେ, ତାରପରେ ଲେସୁନକେ ଦେଇ ଦେଇଛନ୍, ଭୁର୍ସୁଙ୍ଗା ପତର ଦେଇକିନା ପରଝି ଦେବେ। ଆଉ ମୁଇଁ ଏଇଟା ଆମିଲର ରେସିପି ନାଇଁ ଦେଖେ, କାହିଁକି ମୁଇଁ ତ ବହୁତ ଥର ଦେଖେଇଛେ ନା, ସେଥିଲାଗି ମୁଇଁ ନାଇଁ ଦେଖେଇ। ଏଟା ଖାଲି ପରଝିଲା ବେଲେ ମୁଇଁ ଟିକେ ଦେଖେଇ ଦେଇଛେ। ଆଉ ବନ୍ଧାକୋବି ଭଜା, ଫୁଲ ସବୁ ଖାଲି ବନ୍ଧାକୋବି ଭଜା ବୋଲିକିନା ବାହାରିଛେ। ଫୁଲକୋବି ଭଜା ସିଆଡ଼େ ବସିଛେ, ଇଆଡ଼େ ଆମିଲ ରାନ୍ଧଛନ୍। ଆଉ ଭାତଟା ଆମର ଚୁହ୍ଲାନା ରାନ୍ଧସୁଁ, ଆମେ ବେଶୀ ରାନ୍ଧସୁଁ ନା, ସେଥିଲାଗି ଚୁହ୍ଲାନା ରାନ୍ଧସୁଁ। ଆଉ ଦେଖୁନ୍, ଏଇଟା ଆମର ଆମିଲ ରେଡ଼ି ହେଇଗଲା ଆଉ ଭଲ ଦେଖାଯାଉଛି ଆଉ ଭଲ ବି ଲାଗୁଥିଲା। ଗ୍ୟାସ୍ ନା ରାନ୍ଧସୁଁ କେବେ କେବେ, ଯଦି କମ୍ ଭାତ ରାନ୍ଧବାର୍ ଥିବା ଆଉ ବେଶୀ ହେଲେ ଚୁହ୍ଲାନା ରାନ୍ଧି ପକାସୁଁ। ଆଉ ଚୁହ୍ଲାନା ରାନ୍ଧିଲେ ବି ଭାତଟା ବି ଭଲ ଲାଗ୍ସି, ମିଠା ଲାଗ୍ସି ବୋଲିକିନା କହେସନ୍। ସେଥିଲାଗି ଚୁହ୍ଲା ଅଛେ ଯେହେତୁ, ସେଥିଲାଗି ଚୁହ୍ଲାନା ରାନ୍ଧସୁଁ। ଆଉ ସିଆଡ଼େ ରନ୍ଧାବଢ଼ା କରୁଛନ୍। ପୁରା ପୁରା ମୁଇଁ ରେସିପି ନାଇଁ ଦେଖେ, ଟିକେ ଟିକେ ହେଟା ଦେଖେଇ ଦେଇଛନ୍। ତାରପରେ ଏଇଟା ଦେଖୁନ୍, ବାବୁ ଆଉ ନିନି ଇଆଡ଼େ ଖେଲୁଥିଲେ ବେଲେ ମୁଇଁ ଦେଖବାର୍ ଲାଗି ଇଆଡ଼େ ପଲେଇ ଆସିଲି। ଆଉ ଦେଖୁନ୍, ପଖାଲ ଭାତ, ଆମିଲ ଆଉ ଭଜା ବନିଥିଲା। ଏଇଟା ମୁଇଁ ସେ ଖାଇଲା ବେଲେ ଏଇଟା ଖାଇ ପିଇ ସାଇଲୁ। ଆଉ ତାରପରେ ଆଉ କିଛି ବି ଏନ୍ତା ଭିଡ଼ିଓ ମୁଇଁ ସୁଟ୍ ନି କରି। ଏଇଟା 5 ବାଜିଲାନ, ଆମେ ଯାଉଛୁଁ ବୁଲି। ଛୁଆମାନେ କାନ୍ଦୁଥିଲେ ନା, ବେଲେ ଆମର ପାଖେ ଯେନ୍ ପାର୍କ ଅଛି, ଯେନ୍ ଆସିଥିଲି ରାକ୍ଷୀ ପୂର୍ଣ୍ଣିମା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଏଇଟା ସେ ଜାଗାକେ ଯାଉଛୁଁ, ବୁଲେଇକିନା ଆନମୁ କହିକିନା। ଭାଉଜମାକେ କହିଲି ଯେ ସେମାନେ କହିଲେ ନାଇଁ ଯାଉଁ, ତମେ ନେଇଯାଅ। ବେଲେ ହେଟା ମୋର ଅପା ଦେଖ ନିନିକେ ଧରିଛେ, ବାବୁକେ। ଆଉ ସେଇଟା ହଉଛନ୍ ଭାଉଜର, ମୋର ବଡ଼ ଭାଉଜର ତାଙ୍କର ମା। ସେମାନେ ଆସିଛନ୍। ତାଙ୍କର ଏନ୍ତା ଦାନ୍ତ ବଥାର ପ୍ରୋବ୍ଲେମ୍ ଅଛେ ବୋଲେ, ମାନେ ଦାନ୍ତ ବଥଉଛେ ବୋଲେ ସମ୍ବଲପୁର ଯିବାର୍ ଲାଗି ଏଟା ଆସିଛନ୍ ମେଡ଼ିକାଲ ନା ଦେଖାବାର୍ ଲାଗି। ଆଉ ଏଇଟା ଦେଖୁନ୍, ବାବୁକେ ଆମର୍ ଚକୋଲେଟ୍ ଖାଉଛେ। ଆମେ ଏଟା ଯାଉଛୁଁ ଚାଲି ଚାଲି। ଆଉ ପୁରା ରାସ୍ତାର ମୁଇଁ ଭ୍ୟୁ ସୁଟ୍ ନାଇଁ କରି, କାଁଜିକି ଆଗନୁ ଦେଖେଇଛେନ। ଆଉ ଏଇଟା ଆମେ ପାର୍କକେ ପହଞ୍ଚି ଗଲୁନ। ଆଉ ପାର୍କଟା ନା ପୁରା ନୁହେଁ, ମାନେ କମ୍ପ୍ଲିଟ୍ ନୁହେଁ ହୁଏ। ତାର ଯେନ୍ ସବୁ ଦେଖୁନ୍ କାମ ମାନେ ଚାଲିଛେ। ଏଇଟା ପୁରା ହେଇଗଲା ପରେ ପାର୍କଟା ବି ଭଲ ଲାଗ୍ବା। ଆଉ ପାର୍କଟା ପୁରା କମ୍ପ୍ଲିଟ୍ ନୁହେଁ ହେଇସାରି ଆଉ ବି ଭାଙ୍ଗିଗଲାନ ଅଧା ଜିନିଷ୍ ମାନେ। ଆପଣମାନକେ ଦେଖାବି, ପୁରା କମ୍ପ୍ଲିଟ୍ ନୁହେଁ ହେଲେ ବି ଛୁଆମାନେ ଖେଲୁଛନ୍ ନା, ବେଲେ ଭାଙ୍ଗି ଭୁଙ୍ଗା କିନା ପଡ଼ିଛେ। ଯେନ୍ଟାକି ମାନେ ହଂସ ଟାଇପ୍ର ଥିଲା, ସେନା ଛୁଆମାନେ ବସିକିନା କିନ୍ଦୁରୁଥିଲେ, ସେଟା ତ ଭାଙ୍ଗିଗଲା, ଭାଙ୍ଗିକିନା ପୁରା ପଡ଼ିଛେ। ଦେଖୁନ୍, ନିନି ଆଉ ବାବୁକେ ଏଇଟା ଉତରେଇ ଦେଲି, ରାସ୍ତା ନା ନାଇଁ ଉତରଲେ। ତାରପରେ ଆଉ ଯେନ୍ତା ଦେଖିଲେ ପାର୍କକେ ଉତରଲେ, ଏଇଟା ଚାଲି ଚାଲି ଯାଉଛନ୍। ଆଉ ଏଇନା ସବୁଦିନ ହିଁ ଛୁଆମାନେ ଆଏସନ୍, ବେଶୀ ନି ହେଲେ ବି କମ୍ ବେଶୀ କିନା ଆଏସନ୍। 4-5 ବାଜିଲେ ଛୁଆମାନେ ଖେଲବାର୍ ଲାଗି ଇନକେ ପଲେଇ ଆଏସନ୍। ଇଆଟା ସବୁଆଡ଼େ ଯେତେବେଳେ ଘାସ ଫାସ ଜଗେଇଦେବେ ନା, ଆଉ କମ୍ପ୍ଲିଟ୍ ପୁରା କରିଦେବେ ବେଲେ ସେତେବେଳେ ବେଶୀ ପୁରା ଭଲ୍ ଲାଗ୍ବା। ଆଉ ଛୁଆମାନଙ୍କର୍ ଲାଗି କାଣା ଅଛେ, ଛୁଆମାନେ ତ ଆସିକିନା ଖେଲବେ ପାର୍କ ଗୁଟେ ନା, ସମସ୍ତଙ୍କର୍ ସାଙ୍ଗେ ମିଳିମିଶିକିନା ତାଙ୍କେ ବି ଭଲ୍ ଲାଗ୍ବା। ଆଉ ଯେବେ ବି କାଞ୍ଚନ ବାବୁ ଘରକେ ଏନକେ ଦିନେ ମୁଇଁ ଆଇଲେ ଏନକେ ଦିନେ ନା ଦିନେ ବୁଲିକି ଏଇଟା ପଲେଇ ଆଇସୁଁ। ଆଉ ଦେଖୁନ୍, ହେଟା ଭାଙ୍ଗି ଯାଇଛେ। ଆଉ ପୁରା ଏଇଟା ଜଙ୍ଗଲ ହିଁ ଅଛେ, ଜଙ୍ଗଲ ଭିତରେ ହିଁ ଏଇଟା ବନା ହେଇଛେ। ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, କେତେ ଭଲ୍ ଲାଗ୍ସି ବି ଏନ୍ତା ଜାଗାକେ ଆସିଲେ। ହେଟା ନିନି ଯାଉଛେ ନା ବସବାର୍ ଲାଗି। ଆଉ ଆଜିର ଭିଡ଼ିଓ ନା କିନି ଇ ସବୁ ହିଁ ମୁଇଁ ଭିଡ଼ିଓ ସୁଟ୍ କରିଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ସବୁଦିନେ କେତେ ବି ରନ୍ଧାବଢ଼ା ସେୟାର କରିବି ଆପଣମାନଙ୍କର ସାଙ୍ଗେ କହିକିନା, ଆଉ ରନ୍ଧାବଢ଼ାର ଆଜି ମୁଇଁ କିଛି ବି ସେୟାର ନାଇଁ କରି, କିଛି ବି ହେନ୍ତା ତ କରାନି ହେଇ। ଏଇ ଫୁଲକୋବି ଭଜା ଆଉ ଆମିଲ ରନ୍ଧା ହେଇଥିଲା ବେଳେ ଟିକେ ଟିକେ ଯାହା ସୁଟ୍ କରିଦେଇଥିଲି, ଖାଇଲା ବେଲେ ବି ଆଉ ନାଇଁ କରିନ। ଏଟା ବାବୁ ବସୁଛେ, ଏଟା ଯେ ଚଢୁଥିଲା ବେଳେ ତାର ଚପଲଟା ଏଟା ଖୁଲି ଯାଉଥିଲା ବେଳେ ସେ ନେଇ ପାରୁଥିଲା, ଫେର୍ ବସଲା। ଏଇଟା ଦେଖୁନ୍, ଦୁଇ ଜଣ କେତେ ସୁନ୍ଦର ବସିଛନ୍, ଖେଳୁଥିବେ ଖେଳୁଥିବେ କେତେବେଳେ ଝଗଡ଼ା ଫେର୍ ହେଇଯିବେ ଦୁଇ ଜଣ। ସିଆଡ଼େ ବସିଛନ୍ ଅପା ଆଉ ଭାଉଜର ମା, ବଡ଼ ଭାଉଜର। ଦେଖୁନ୍, ଏଟା ବସିଛନ୍, ଖେଳୁଥିବେ। ବାବୁ ବଦମାସ, ସେ ଚାବି ବି ଦେସି ଆଉ ପିଟସି ବି, ନିନି କିଛି ନାଇଁ କରେ। ସେ ତ ତାକେ ଖାଲି ଗେଲ କରବା, କହେବା ଯେ ଏ ଆଲୁ ନି ପିଟବୁ କହେବା, ଆଉ ତାକେ ଗେଲ କରସି, କିନ୍ତୁ ସିଏ ମାରସି ତାକେ। କେତେ ସୁନ୍ଦର ପୁରା ଖୁସି ହେଇଯାଉଛନ୍। ଆଉ ଖେଳିଲେ, ବହୁତ ଟାଇମ୍ଟେ ଖେଳିଲେ, ଘଣ୍ଟେ ଲେଖେ। ତାରପରେ ଗଲୁ ଆମେ ଘରକେ। ଆପଣମାନକେ ଦେଖୁନ୍, ମୁଇଁ ସବୁଆଡ଼େ ଟିକେ ଟିକେ ଦେଖି ଦଉଛେଁ। ଆଉ କେତେ ସୁନ୍ଦର ପୁରା ଲାଗ୍ସି, ଗ୍ରୀନ୍ ଗ୍ରୀନ୍ ଅଛେ ସବୁଆଡ଼େ, ମାନେ ଗଛ ପତର ସବୁ ଅଛେ ବେଲେ। ଇନା ସବୁଆଡ଼େ ଘାସ ମାନେ ଜଗେଇଥିଲେ, କିନ୍ତୁ ଦେଖୁନ୍, ହେ ଜାଗାଟା ଅଛେ ଘାସରା, ଇଆଡ଼େ ସବୁ ମରିଗଲା। ଫେର୍ ଏଟାକେ କରବେ। ଆଉ ଏଇଟା ଭାଙ୍ଗି ଯାଇଛେ ଦେଖୁନ୍, ଛୁଆମାନେ ଖେଲି ଖେଲିକିନା ହିଁ ଭାଙ୍ଗିଗଲା। ଆଉ ଏଇଟା ଆମେ ଘରକେ ପଲେଇ ଆସିଲୁନ। ଛୁଆମାନେ ଖେଳିଲେ ଟିକେ ଟାଇମ୍, ତାରପରେ ହେନୁ ଘରକେ ପଲେଇ ଆସିଲୁ। ଆସିଲା ବେଲେ ଆମେ ଭିଡ଼ିଓ କିଛି ସୁଟ୍ ନାଇଁ କରିନ। କେତେ ସେଇ ଜାଗାଟା ମୁଇଁ ସୁଟ୍ କରିଥିଲି, ସେଇଟା ଆଗନୁ ଦେଇଛେନ ବେଲେ ଭାବିଲି ସେଇଟା ଦେଲେ ଆପଣମାନେ ବୋର୍ ହେଇଯିବେ, ସେଥିଲାଗି ଆସିଲା ବେଲେ କିଛି ଭିଡ଼ିଓ ନି କରି, ଗଲାବେଳେ ହେଟା ଯାହା ଟିକେ କରିଥିଲି ଆଉ ପାର୍କ ନା କରିଥିଲି। ଆଉ ଆଜିର ଭିଡ଼ିଓଟା କେନ୍ତା କେନ୍ତା ଲାଗଲା ଫ୍ରେଣ୍ଡସ୍ ଯେ ଆପଣମାନେ କମେଣ୍ଟ କରିବେ। ଆଶା କରୁଛେଁ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଆଉ ଏନ୍ଜୟ କଲେ କି ନାଇଁ କରି ଯେ ମୋତେ କମେଣ୍ଟ କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ଆଜି ମୁଇଁ ଇନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି। Bye bye friends.